ଭ୍ୟାକ୍ସିନ୍କୁ ନେଇକି ସମସ୍ତେ ତରତର ଥିବା ଅବସ୍ଥାରେ ବହୁତ ସାରା ଲୋକ ମଧ୍ୟ ଜାଣିନାହାନ୍ତି କେଉଁ ଟାଇପ୍ର ରେଜିଷ୍ଟର କରିବା ପାଇଁ, ରେଜିଷ୍ଟର କଲା ପରେ ସିଡ୍ୟୁଲ୍ କେମିତି କରାଯାଏ ଭ୍ୟାକ୍ସିନ୍ ନେବା ପାଇଁ। ତ ସେଇ ବିଷୟରେ ମୁଁ ଆଜି ଆପଣ ଡିଟେଲ୍ସ କହିବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ରହୁଛୁ। ମୁଁ ହେଉଛି ସିଦ୍ଧାନ୍ତ, ଆପଣ ଦେଖୁଛନ୍ତି ଇୟର ବ୍ରୋ। ତ ଭ୍ୟାକ୍ସିନ୍ ହେଉଛି ଏବେ କରୋନା ପାଇଁ, ଆପଣ ଜାଣିଥିବେ ଭ୍ୟାକ୍ସିନ୍ ୱାନ୍ ଡୋଜ୍ ଯେଉଁଟା 1, 2 ସବୁ ତ ଷ୍ଟାର୍ଟ ହେଲାଣି ବହୁତ ସାରା। ତ ଏବେ ଚାଲିଲାଣି ଯେଉଁଟା 18ରୁ 44 ପ୍ଲସ୍, 45 ପ୍ଲସ୍ ଏଜ୍ରେ ଥିବା ସବୁ ଆପଣଙ୍କର ପୁଅ ଝିଅ ସବୁ ସମସ୍ତଙ୍କୁ ଏବେ ଡୋଜ୍ 1 ଦିଆଯିବ। ତ ସେଟା ଆପଣଙ୍କର ଯଦି ଫ୍ରି ବି ଅଛି, କିଛି କଷ୍ଟ ବାଲା ବି ଅଛି, ଯେଉଁଟା ପ୍ରାଇଭେଟ୍ କ୍ଲିନିକ୍ କିଛି କଷ୍ଟ ଅଛି, କିଛି ଆପଣଙ୍କ ଗଭର୍ଣ୍ଣମେଣ୍ଟ ଯେଉଁଟା ଫ୍ରିରେ ଅଛି। ତ ତାକୁ ରେଜିଷ୍ଟର କେମିତି କରିବେ? ବହୁତ ସାରା ଲୋକ ଜାଣିନାହାନ୍ତି ରେଜିଷ୍ଟର କରିବେ। ତ ତାର ଗୋଟେ ସାଇଟ୍ ଅଛି କୋୱିନ୍, ଯେଉଁ ସାଇଟ୍ରେ ଆପଣ ରେଜିଷ୍ଟର କରିପାରିବେ ଆଜ୍ଞା। ତ ସେଠି ଆରୋଗ୍ୟ ସେତୁ ଆପ୍ ବି ଅଛି, ସେଠି ବି କରିପାରିବେ। ବଟ୍ ସେ ସାଇଟ୍ରେ ଆପଣଙ୍କର ଆପ୍ରେ ବହୁତ ସ୍ଲୋ ହୋଇଥାଏ ବହୁତ ଟାଇମ୍ରେ, କିନ୍ତୁ ଆପଣ କୋୱିନ୍ ରେଜିଷ୍ଟର କରୁଛନ୍ତି, ବହୁତ ଫାଷ୍ଟ ଆପଣଙ୍କ ହେଇପାରିବ, ଆରାମସେ ଆପଣ ବ୍ରାଉଜ୍ କରି କରିପାରିବେ। ତ ଦେଖନ୍ତୁ କେଉଁ ଟାଇପ୍ର ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଯଦି ରେଜିଷ୍ଟର କରିନାହାନ୍ତି, ଯଦି ରେଜିଷ୍ଟର କରୁଛନ୍ତି, ସେଡ୍ୟୁଲ୍ କେମିତି କରିବେ ଆପଣଙ୍କ ନିଜ ନିଜ ଏରିଆ ୱାଇଜ୍ରେ, ସେଟା ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେବି। ତ ଦେଖନ୍ତୁ, ଆପଣଙ୍କୁ ନିଜ ନିଜର ବ୍ରାଉଜର ଓପନ୍ କରିବାର ଅଛି। ନିଜର କ୍ରୋମ୍ ବ୍ରାଉଜର କରିପାରିବେ, ସଫାରି ଆପଣଙ୍କ ସେଥିରେ କରିପାରିବେ, ଆପଣଙ୍କର ୟୁସି ବ୍ରାଉଜର, ଯେଉଁଥିରେ ଗୋଟେ ବ୍ରାଉଜର ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। କିଛି ଏଇ ଟାଇପ୍ର ଆପଣଙ୍କୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ଯେଉଁଠି ସର୍ଚ୍ଚ କରିବା ପାଇଁ ପଡ଼ିବ cowin.gov.in, ଏଇଟା ଆପଣ ସର୍ଚ୍ଚ କରିବା ପାଇଁ ପଡ଼ିବ। ସର୍ଚ୍ଚ କଲା ପରେ କିଛି ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଆସିବ। ଦେନ୍ ଆପଣଙ୍କୁ ରେଜିଷ୍ଟର ଉପରେ କ୍ଲିକ୍ କରିବା ପାଇଁ, ରେଜିଷ୍ଟର ସାଇନ୍। ତ ଆପଣଙ୍କ ନିଜ ନିଜର ନମ୍ବରକୁ ସେଠି ଆପଣଙ୍କର ଏଣ୍ଟର କରିବାର ଅଛି। ତ ଆପଣ ଆରାମସେ ନିଜ ନିଜ ନମ୍ବରକୁ ଏଣ୍ଟର କରିପାରିବେ। ଏଣ୍ଟର କଲା ପରେ ଆପଣ ଗେଟ୍ OTP, OTP ଆସିଲା ପରେ ଆପଣ ନିଜ ନିଜ ନମ୍ବରରେ OTP ଆସିବ। କିଛି ସମୟ ୱେଟ୍ କଲା ପରେ ଆପଣ ନିଜ ନିଜର OTP ଆପଣ ଟାଇପ୍ କରିଦିଅନ୍ତୁ ପୁରା ଧ୍ୟାନପୂର୍ବକ। ଟାଇପ୍ କଲା ପରେ କିଛି ଏଇ ଟାଇପ୍ର ଆପଣଙ୍କ ସ୍କ୍ରିନ୍ରେ ଆପଣ ଯେମିତି ଦେଖୁଛନ୍ତି, ସେଇ ଟାଇପ୍ର ଆପଣ ଦେଖିପାରିବେ, ନିଜର ଫୋନ୍ରେ ଆପଣଙ୍କର ଦେଖିପାରିବେ। ଦେନ୍ ଆପଣଙ୍କ ଏଠି ଯେମିତି ମୁଁ ମୋର ନିଜର ଦୁଇ ଜଣଙ୍କ ଘର ମେମ୍ବର ରେଜିଷ୍ଟର କରିସାରିଛି, ତ ଆପଣ ଚାହିଁଲେ ଆପଣ ନିଜ ଆଉ କାହାର ରେଜିଷ୍ଟର ଯଦି କରୁଛନ୍ତି, ସେଠି ଟୋଟାଲ୍ ଆପଣ ଚାରି ଜଣ କରିପାରିବେ। ଗୋଟେ ନମ୍ବର ଚାରି ଜଣ ରେଜିଷ୍ଟର କରିପାରିବେ। ରେଜିଷ୍ଟର କଲା ପରେ ଆପଣଙ୍କୁ ଏଇଟା ଆପଣଙ୍କ ମେମ୍ବର, ତାପରେ କ୍ଲିକ୍ କରିବା ପଡ଼ିବ। କ୍ଲିକ୍ କଲା ପରେ ଆପଣଙ୍କୁ ସେଠି ଆପଣଙ୍କୁ ମାଗିବ କି ରେଜିଷ୍ଟର ଫର୍ ଭ୍ୟାକ୍ସିନ୍। ତ ଏଠି ଆପଣଙ୍କୁ ଦେବାକୁ ପଡ଼ିବ ନିଜ ନିଜର ଫଟୋ ID proof, ଯେଉଁଥିରେ ଆପଣଙ୍କର ଆଧାର କାର୍ଡ଼ ଅଛି, driving licence, PAN card, passport, pension passbook, ଏଇସବୁର ଆପଣଙ୍କର ଅପସନ୍ ଅଛି, ଯେଉଁଟାକି ଆପଣ ଗୋଟେ ଯେକୌଣସି ଗୋଟେ ୟା ଭିତରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ସିଲେକ୍ଟ କଲା ପରେ ଆପଣଙ୍କ ନିଜର ଫଟୋ ID number ଦେବାକୁ ସେଠି ପଡ଼ିବ। ଯେଉଁଟା ଆପଣ ID, ଯଦି ଆପଣଙ୍କ ଆଧାର କାର୍ଡ଼ ଦିଅନ୍ତୁ, ତାହେଲେ ଆଧାର କାର୍ଡ଼ରେ ଆପଣଙ୍କ ଯେଉଁଟା ନମ୍ବର ଅଛି ତାକୁ ଦେବା ପାଇଁ ପଡ଼ିବ। ୟା ଆପଣଙ୍କ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ, ତ ଡ୍ରାଇଭିଂ ଲାଇସେନ୍ସ ନମ୍ବର ଦେବାକୁ ପଡ଼ିବ। ୟା ପାନ୍ ନମ୍ବର ଦେଉଛନ୍ତି, ତ ସେଠି ପାନ୍ ଯେଉଁଟା ଅଛି ଆପଣଙ୍କ ଗୋଟେ ସିଲେକ୍ଟ କରି ତା ନମ୍ବର ଆପଣଙ୍କୁ ଠିକ୍ସେ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ନିଜ ନିଜ ନାମ ଦେବାକୁ ପଡ଼ିବ। ଯେଉଁ ନାମ ଅଛି, ଯେଉଁ ଆଧାର କାର୍ଡ଼ରେ, ଆଧାର କାର୍ଡ଼, ପାନ୍ କାର୍ଡ଼ ଯେଉଁଥିରେ ବି ନାମ ଅଛି ତାକୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କର ସିଲେକ୍ଟ କରିବା ପାଇଁ ଆପଣଙ୍କ ଜେଣ୍ଡର ଯେଉଁଟା ରହୁଛି, ମେଲ୍, ଫିମେଲ୍, ଅଦର, ଯେଉଁଟା ବି ସିଲେକ୍ଟ କରିବେ। ଇୟର ଅଫ୍ ବର୍ଥ ଆପଣଙ୍କୁ ସେଠି ସିଲେକ୍ଟ କରିବା ପାଇଁ, ଦେନ୍ ଆପଣଙ୍କୁ ଏଡ୍ କରିବା ପାଇଁ ପଡ଼ିବ। ଏଇଟା ଆପଣ ଏଡ୍ ରହୁଛି, ତ ଏଠି ଆପଣ ଚାହିଁଲେ ଟୋଟାଲ୍ ଚାରି ଜଣଙ୍କର ଏଡ୍ କରିପାରିବେ। ଗୋଟେ ନମ୍ବର ଚାରି ଜଣଙ୍କର ଏଡ୍ କରିପାରିବେ, କିଛି ଅସୁବିଧା ନାହିଁ ଆପଣଙ୍କର। ଦେନ୍ ଆପଣଙ୍କୁ ଯିବାକୁ ପଡ଼ିବ ରେଜିଷ୍ଟର ଯଦି ଆପଣ କରିସାରିଛନ୍ତି, ତାହେଲେ ଆପଣଙ୍କର ସେଡ୍ୟୁଲ୍ କେମିତି ଆପଣ ଫିକ୍ସ କରିବେ? ସେଡ୍ୟୁଲ୍ ଆପଣ ଫିକ୍ସ କରିବା ପାଇଁ ହେଲେ ଫାର୍ଷ୍ଟ ଆପଣଙ୍କ ସେଡ୍ୟୁଲ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯେଉଁଠି ଆପଣଙ୍କ କ୍ୟାଲେଣ୍ଡର ଚିହ୍ନ ଅଛି, ତ ତାପରେ ଆପଣ ଫାର୍ଷ୍ଟ କ୍ଲିକ୍ କରିବା ପାଇଁ। କ୍ଲିକ୍ କଲେ ଆପଣଙ୍କର ଯେଉଁଟା ଆସିବ, ଆପଣଙ୍କର ନିଜ ନିଜ ଏରିଆ ପିନ୍କୋଡ଼୍ ଦେଇପାରିବେ। ଏଣ୍ଟର your pin code ଅଛି, ଯେଉଁଟାକି ସର୍ଚ୍ଚ ବାଇ ପିନ୍ ଯଦି ଆପଣ କରିପାରିବେ, ନହେଲେ ଆପଣ ଡିଷ୍ଟ୍ରିକ୍ଟ ୱାଇଜ୍ ବି ଆପଣ କରିପାରିବେ। ସର୍ଚ୍ଚ ଆପଣ ବାଲେଶ୍ୱର, ଆପଣଙ୍କ ଭଦ୍ରକ, ଆପଣଙ୍କ ଯେଉଁଟା ଖୋର୍ଦ୍ଧା, ପୁରୀ, କଟକ, ଯେଉଁଠି ଆପଣ ଯଦି ରହୁଛନ୍ତି ସେଠି ବି ଆପଣ ସର୍ଚ୍ଚ କରିପାରିବେ। ନହେଲେ ଚାହିଁଲେ ଆପଣ ଗୋଟେ ଡିଷ୍ଟ୍ରିକ୍ଟ ଆଉ ଗୋଟେ ଡିଷ୍ଟ୍ରିକ୍ଟକୁ ବି ଯାଇକି ଆପଣ ସେଠିକା ପିନ୍କୋଡ଼୍ ଦେଇକି ସର୍ଚ୍ଚ କରିକି ସେଠି ମଧ୍ୟ ଯାଇକି ଆପଣ ଭ୍ୟାକ୍ସିନେସନ୍ ହେଇପାରିବେ। ବଟ୍ ଆପଣଙ୍କ ଯଦି ନିଜର ଏରିଆ ଅଛନ୍ତି, ତ ମୁଁ ଯେହେତୁ ବାଲେଶ୍ୱର ଏରିଆରେ ଅଛି, ତାହେଲେ ମୁଁ ଏବେ ସର୍ଚ୍ଚ କରି ମୋ ନିଜ ପିନ୍କୋଡ଼୍ ଯେଉଁଟାକି 756001 ରହିଲା, ସେ ପିନ୍କୋଡ଼୍ ଅନୁସାରେ ମୁଁ ସର୍ଚ୍ଚ କରିବା ପାଇଁ। ସର୍ଚ୍ଚ କଲା ପରେ ଏଠି ଆପଣଙ୍କର ଅପସନ୍ ଆସିବ ଯେଉଁଟାକି 18+ ୟା ଏଜ୍ 45+। ତ ଇଏ ବାଲା ଅପସନ୍ ଉପରେ ଯଦି ଆପଣ 18 ବର୍ଷରୁ ଅଧିକ ଅଛନ୍ତି ୟା 45 ବର୍ଷ ଅଧିକ, ତ ସେଠି ଆପଣଙ୍କୁ ଗୋଟେ ଯେକୌଣସି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସो ମୁଁ 18 ବର୍ଷରୁ ଅଧିକ ଅଛି, ତ ସେଠି ମୋତେ 18+ ଉପରେ କ୍ଲିକ୍ କଲି। ଦେନ୍ ଆପଣଙ୍କ କଷ୍ଟ ଅଛି, ଯଦି ଆପଣ ପେଡ୍ ବାଲା କରିବେ ୟା ଫ୍ରି ବାଲା କରିବେ। ପେଡ୍ ବାଲା କରୁଛନ୍ତି, ପ୍ରାଇଭେଟ୍ ବାଲା ଯେମିତି ଆପଣ ନର୍ମାଲି ଆପଣଙ୍କର ଯେଉଁଠି ପେଡ୍ ବାଲା ହେଉଛି ସେଠି କରିପାରିବେ। ଫ୍ରି ବାଲା ହେଲେ ଆପଣ ଫ୍ରି ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଦେନ୍ କ୍ଲିକ୍ କଲା ପରେ ଆପଣ ଭ୍ୟାକ୍ସିନ୍ ଆପଣ କ୍ଲିକ୍ କରିପାରିବେ। ତିନିଟା ଭ୍ୟାକ୍ସିନ୍ ଅଛି, ତା ଭିତରେ ଯେଉଁଠୁ ଆପଣ ଗୋଟେ ଚୁଜ୍ କରିବା ପାଇଁ ପଡ଼ିବ। ଦେନ୍ ଆପଣଙ୍କର ଯେଉଁ ଡେଟ୍ ଅଛି, ଆପଣଙ୍କର 12, 13 ଜୁନ୍, 14 ଜୁନ୍, ଯେଉଁ ଜୁନ୍ରେ ବି ଆପଣଙ୍କର ଏବେ ତ କିଛି ନାହିଁ ଡେଟ୍, ଆପଣଙ୍କର ଯେଉଁ ଡେଟ୍ରେ ଆପଣଙ୍କ ଏରିଆ ୱାଇଜ୍ ଯଦି ଆପଣଙ୍କର ଅଛି ଡେଟ୍, ତ ସେଠି ଆପଣ ଡେଟ୍ ଉପରେ କ୍ଲିକ୍ କରିକି ଆପଣ ନିଜ ନିଜର ଆସିଯିବ ଅପସନ୍, ଆପଣଙ୍କର କେଉଁ କେଉଁ ଏରିଆରେ ଆପଣଙ୍କର ଦିଆଯାଉଛି, କେଉଁ କେଉଁ ଜାଗାରେ, ସ୍କୁଲରେ, କଲେଜରେ, ଆଉ କେଉଁଠି ଯଦି କେଉଁ ଆପଣ CDMO office ଦରକାର, ଏଇ ତ କେଉଁଠି ଦିଆହେଉଛି, ଗୋଟେ ଗୋଟେ ଯେଉଁ ଲୋକେସନ୍ ଆପଣ ସିଲେକ୍ଟ ଯଖଣ ଆପଣଙ୍କ ନିଜ ସୁବିଧା ଅନୁସାରେ ସେଠି ଆପଣ ସିଲେକ୍ଟ କରିପାରିବେ। ଦେନ୍ ଆପଣଙ୍କର ଯେଉଁ ଭେରିଫିକେସନ୍ ହେଇଯିବ, ଆପଣଙ୍କର ହେଲା ପରେ ଆପଣଙ୍କର ଅପସନ୍ ଆସିଯିବ ଯେ ହଁ, ଆପଣଙ୍କର ରେଜିଷ୍ଟର ହେଇଗଲା। ଦେନ୍ ଆପଣ ସେଇ ଦିନ ଯାଇକି ଆପଣ ସକାଳେ ନିଜ ନିଜ ଆଧାର କାର୍ଡ଼ ହେଇକି ନିଜ ଏରିଆରେ ଯେଉଁଠି ଆପଣ ସିଲେକ୍ଟ କରିଥିବେ, ସେଠି ଯାଇକି ଆପଣ ନିଜେ ଭ୍ୟାକ୍ସିନେସନ୍ ହେଇପାରିବେ। ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ଜଲ୍ଦି ସେ ସବସ୍କ୍ରାଇବ୍ କରିଦେବେ ଭାଇକୁ ସପୋର୍ଟ କରିବା ପାଇଁ। ଟାଟା।